ମୋଦିଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା। ମୋଦି ଦଳୀୟ ସଭାରେ କଂଗ୍ରେସ ଉପରେ ବର୍ଷିବା ସ୍ୱାଭାବିକ କଥା, କିନ୍ତୁ ରାଜନୈତିକ ମହଲରେ ସମସ୍ତେ ଅପେକ୍ଷା କରିଛନ୍ତି ଓଡ଼ିଶା ସରକାରଙ୍କୁ ନେଇ କ'ଣ କହିବେ।
ପ୍ରଧାନମନ୍ତ୍ରୀ ମୋଦି କାଲି ଆସିବେ। ଜାନୁଆରୀରେ ପୁଣି ଦୁଇଥର ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ବାରମ୍ବାର ଆସିବେ ବୋଲି ଦଳୀୟ ନେତା କହୁଛନ୍ତି। କାଲିର ଗସ୍ତରୁ ସୂଚନା ମିଳିବ ରାଜ୍ୟ ସରକାର ଓ ବିଜେଡି ପ୍ରତି କ'ଣ ରହିବ ତାଙ୍କର ଆଭିମୁଖ୍ୟ, କ'ଣ କହିବେ, ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିବେ ନା ନବୀନଙ୍କୁ ନେଇ ସଫ୍ଟ ଆପ୍ରୋଚ୍ ରଖିବେ। ଚଳିତ ବର୍ଷ ମୋଦି ଦୁଇଥର ଓଡ଼ିଶା ଆସିଛନ୍ତି। କଟକ ଆସି ମହାନଦୀ କଥା ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି କୌଣସି କଟୁ ମନ୍ତବ୍ୟ ଦେଲେ ନାହିଁ। ଏହାପରେ ତାଳଚେର, ଝାରସୁଗୁଡ଼ା ଗସ୍ତ ଥିଲା। ତାଳଚେରରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ଆହ୍ୱାନ କରି ନବୀନଙ୍କୁ ମିତ୍ର ବୋଲି କହିଥିଲେ, କିନ୍ତୁ ଝାରସୁଗୁଡ଼ାରେ ଉଠିଥିଲା ପିସି କଥା। ଏବେ ଖୋର୍ଦ୍ଧାରେ ମୋଦି କ'ଣ କହିବେ?
इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए। यहां के लोग, कुछ लोग उसे परसेंट यानी पीसी बोलते हैं, पीसी, पीसी बोलते हैं ना, सबको मालूम है ना पीसी। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं। मैं आज आपके माध्यम से सार्वजनिक रूप से हमारे मित्र नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए।
ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପିର ପରାଜୟ ପରେ ଦଳ 2014 ସଫଳତା 2019ରେ ପୁନରାବୃତ୍ତି କରିବ ସେ ଆଶା କ୍ଷୀଣ। ତେଣୁ ପୂର୍ବ ଭାରତ ଉପରେ ରହିଛି ମୋଦିଙ୍କ ନଜର। ଏବେଠାରୁ ରାଜ୍ୟ ସରକାରଙ୍କୁ ନେଇ ଆଟାକିଂ ମୋଡକୁ ମୋଦି ଆସିବେ ନା ଭବିଷ୍ୟତକୁ ଦୃଷ୍ଟିରେ ରଖି ନରମ ମନୋଭାବ ରଖିବେ, ଏ ଚର୍ଚ୍ଚା ଲାଗି ରହିଛି। ସେପଟେ ଉଭୟ ବିଜେଡି ଓ କଂଗ୍ରେସ କହୁଛନ୍ତି ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି।
ଅତୀତରେ ତ ପଡ଼ିନାହିଁ, ଭବିଷ୍ୟତରେ ପଡ଼ିବ କି ନାହିଁ ମୁଁ କେମିତି କହିବି?
ପ୍ରଧାନମନ୍ତ୍ରୀ ଆସିବେ ଯିବେ, ଆଗରୁ କେତେଥର ଆଇଛନ୍ତି ଯାଇଛନ୍ତି, କିଛି ତା ଉପରେ ଫରକ ନାହିଁ। ଓଡ଼ିଶାର ଦୁଃଖ ପ୍ରଧାନମନ୍ତ୍ରୀ ଆସିଲେ ଦୂର ହେବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ମୋଦିଜୀ ବହୁତ କହନ୍ତି, କିଛି କରନ୍ତି ନାହିଁ।
19 ନିର୍ବାଚନ ପାଇଁ 5 ମାସରୁ କମ୍ ସମୟ। ଫେବୃଆରୀ ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଘମାସାନ। ଏ ସମୟ ଭିତରେ ଓଡ଼ିଶା ପ୍ରତି ମୋଦିଙ୍କ ଆପ୍ରୋଚ୍ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.